ସଇଲା। ଆଉ ତାପରେ ଏବେ ଆମେ ଝାରସୁଗୁଡ଼ା ଯାଉଛୁ ଆଉ ସେମାନେ ରାଉରକେଲା ଯାଉଛନ୍ତି। ଆମେ ଏବେ ଯିବୁ କଟକରୁ ରାଉରକେଲା, ଏମାନେ ବି ଯିବୁ କଟକରୁ। ଜୟ ଜଗନ୍ନାଥ, welcome to my channel. ତ ଆଜି ଆମର ସଇଲା, ମାନେ ସମର ଭେକେସନ୍, ଆମର ବି ଛୁଟି ସଇଲା। ତାପରେ ଆମେ ମାନେ ଏବେ ଯାଉଛୁ ଆଉ କଟକ, ଭୁବନେଶ୍ୱର, ସରି, ହଁ, କଟକ ଟୁ ରାଉରକେଲା, ସରି, ଝାରସୁଗୁଡ଼ା। ଆଉ ଆଈମାନେ ଇଆଡ଼େ ଯାଉଛନ୍ତି ରାଉରକେଲା। ତାହେଲେ ତାପରେ ଘରେ ପହଞ୍ଚୁ, ଆମେ କଥା ହେବା। ବାଏ।
ତ ଏଇଟା ହେଉଛି ଗାଁର ଛକ, ଯେଉଁଠିକି ଏଇଠି ଗୋଟେ ଚା ବି ମିଳେ, ଟିଫିନ୍ ବି ମିଳୁଛି ଏଇଠି, ଚା ଷ୍ଟଲ୍ଟେ। ତ ଏଇଟା ଗାଁର ଭ୍ୟୁ, ଛକର ଭ୍ୟୁ। ତ ଆମେମାନେ ଏଇଠି ଟିକେ ବହୁତ ସମୟ ଅପେକ୍ଷା କଲୁ, ଚା ବି ସମସ୍ତେ ପିଇଦେଲେ ଏଇଠି ବସି ବସି। ତ ଆମେ ଅପେକ୍ଷା କରିଛୁ ଶିବାଶିଷଙ୍କ ପାପାକୁ, ଯେଉଁ ଆସିବେ। ତ ତାପରେ ଆମେ ସମସ୍ତେ ରାଉରକେଲା ବାହାରି ଯିବୁ। ତ ଦେଖନ୍ତୁ, ଏଠି ଦି ଭାଇର କେମିତି ମସ୍ତି ଚାଲିଛି। ତ ଶିବାଶିଷ ଏବେ ଗାଡ଼ିରେ ବସିଯାଇଛନ୍ତି, ସେ ପଳେଇଗଲେ। ବହୁତ ହି ମନ ଦୁଃଖ, ଈଶାନ ବେସିକାଲି ବେଶୀ ଦୁଃଖ। ଦୁଇ ଭାଇ ବହୁତ ମସ୍ତି କରୁଥିଲେ। ତ ତାପରେ ଆମେ ବାହାରିବୁ। ତ ଏବେ ଫାଇନାଲି ଆମେ ବାହାରି ପଡ଼ିଲୁ ରାଉରକେଲା। ତ ଆସନ୍ତୁ, ରାସ୍ତାର ଭ୍ୟୁ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇଟା ହେଉଛି, ଆମେ ଏବେ କଟକ ଯାଉଛୁ, କଟକରୁ ଆମେ ରାଉରକେଲା ରୋଡ଼ ଦେଖିବୁ। ତ ଆସନ୍ତୁ ଯିବା ରାଉରକେଲା।
ସବୁ ଅଛି ବେଟା, ଏଇ ସବୁ ପାଠ ପଢ଼ନ୍ତି, କେତେ କ'ଣ ସବୁ ଏଇଠି ଅଛି। ବଡ଼ କୋର୍ଟ ଅଛି, ବଡ଼ ହସ୍ପିଟାଲ ଅଛି।
ସବୁ ଅଛି।
ସବୁ ଗଭର୍ଣ୍ଣମେଣ୍ଟ ଅଫିସ ଅଛି। ସିଏ ଗୋଟେ ଲମ୍ବା ଲମ୍ବା ଆଣ୍ଠୁ ବସିଯାଇଛି, ନାରାୟଣ ଭଳିଆ ଇଏ ଗୋଟେ ବସିଯାଇଛି। ହାଫ୍ ପ୍ୟାଣ୍ଟ ପିନ୍ଧିଦେଲା ବେଳକୁ ସେ ଆଣ୍ଠୁ ଦିଶିଲା।
ତ ଗାଁରେ ବହୁତ ମସ୍ତି କଲୁ, ସବୁ ଆମର ମନେ ପଡ଼ିବ। ତ ଏବେ ଆମେ ବାହାରି ଯାଉଛୁ ସିନା, କିନ୍ତୁ ମନେ ରହିଛି ଘର। ଘରକୁ କେହି ଏବେ ଭୁଲି ପାରନ୍ତି କି? ତ ଘର ହିଁ ଘର। ତ ଆମେ ସେଠି ରାଉରକେଲାରେ କ୍ୱାର୍ଟରରେ ରହୁଛୁ। ତ କ୍ୱାର୍ଟରଠୁ ଘର ନିଜର ବେଶୀ। ଏତେ ଭଲ ଘର ବନେଇକି ବି ଆମେ ରହିପାରୁନୁ। ଦେଖନ୍ତୁ, ଏଇଟା ରେଭେନ୍ସା କଲେଜ। ତ ଆସନ୍ତୁ, ଏମିତି କଟକ ବୁଲି ଯାଆନ୍ତୁ। ଖାଲି ତ ଏଆଡ଼େ ସିଆଡ଼େ।
ଦେଖୁନୁ, ସେଦିନ ଆମେ ଯଦି ଅପା ଘରକୁ ଯାଇ
ଭିଡ଼।
ଭିଡ଼ ଅଛି, 9:25।
ପାରାଦୀପ ପହଞ୍ଚି ଧୀରେ ଧୀରେ।
ପାରାଦୀପ ଏଟା ଆମେ ପରେ ପଳେଇ ଆସିଲୁ। ଓଡ଼ପଡ଼ା ପାଖରୁ ପାରାଦୀପ ଯାଇଥାନ୍ତେ। ଆମେ ଆମକୁ ଗେଟ୍ ବାହାରକୁ ବାହାର କରିଦେଲେ।
ଆରେ ଆରେ ଆରେ!
ଏଠି ଆସିକି ବରଂ ତମକୁ କିଏ କହିଲା ଏବେ ଭିତରକୁ ବସିବାକୁ? उनका पहले हम खेती करता था।
अरे, ये तो मैं सपना देख रहा था, सपना।
ओ, ऐसा बात है।
अच्छा, आप जो पैदा नहीं हुए थे, क्या कर रहे थे तब?
हाँ, जब पैदा नहीं हुए थे तुम क्या कर रहे थे? खेती कर रहे थे?
क्या कर रहे थे?
क्या कर रहे थे? बोल, अच्छा से बोल। मामा फोटो उठा रहा है, बोल ले, सब सुनेंगे। क्या कर रहे थे?
मेरे क्रिकेट में ऐसे ही काम कर रहा था।
ତ ଈଶାନର ଏମିତି ସବୁ କ୍ୟୁଟ୍ କ୍ୟୁଟ୍ କଥା, ମାନେ ଯେଉଁଟାକି ଆପଣ ଭାବି ବି ନଥିବେ ସେ ସେମିତି ହିଁ କଥାବାର୍ତ୍ତା କରିବ। ତେଣୁ ଦେଖନ୍ତୁ, ଏଇଟା ବାଲିଯାତ୍ରା ପଡ଼ିଆ, ଯେଉଁଠିକି ବାଲିଯାତ୍ରା ହୁଏ। ମୁଁ ତ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ସରପ୍ରାଇଜ୍ ଲାଗିଲା।
କେତେ ବଡ଼ ଏରିଆରେ ହୁଏ ଯେ। ସିଆଡ଼ୁ
ତ ଆମର ଏଇ ଯେଉଁ ଘର ହେଇଛି ସେଇଠି ପାଖାପାଖି। ତ ମୁଁ ଭାବିଛି କି ଏଥର ବାଲିଯାତ୍ରା ମୁଁ କେବେ ମିସ୍ କରିବିନି। ମୁଁ କେବେ ବି ବାଲିଯାତ୍ରା ଦେଖିନି ଆଜି ପର୍ଯ୍ୟନ୍ତ। ତ ଯେତେବେଳେ ଜାଣିଲି କି ଏଇଠି ପାଖରେ ବାଲିଯାତ୍ରା, ତ ମୁଁ ନିଶ୍ଚୟ ଏଥର ବାଲିଯାତ୍ରା ବୁଲି ଆସିବି ବୋଲି ଭାବିଛି। କିନ୍ତୁ ଜାଣିନି ଆସିପାରିବି କି ନାହିଁ, କାହିଁକିନା ସବୁ ଜିନିଷକୁ ମ୍ୟାନେଜ୍ କରିକି ଆସିବାକୁ ପଡ଼େ। ବହୁତ ଦୂରରେ ରହୁଛୁ, ସ୍କୁଲ ଅଛି, କ'ଣ ସବୁ ଦେଖିକି ଆସିବୁ।
ଇଏ ଭିଡ଼ିଓ କରୁଛି।
ତ ଦେଖନ୍ତୁ, ରାସ୍ତାରେ ଏମିତି ଆମେ ଗୋଟେ ସୁଟିଂ ଦେଖିଲୁ, ଯେଉଁଠିକି ସୁଟିଂ ହେଉଥିଲା, ସୁଟିଂ ସେଟ୍ ବୋଲି ଲାଗିଲା। କେଉଁ ସୁଟିଂ ଚାଲିଥିଲା ମୁଁ ଜାଣିନି, କିନ୍ତୁ ଟିକିଏ ମାତ୍ରାରେ ଭିଡ଼ିଓ ମୁଁ କରିଦେଇଛି। ତ ସେଇଟା ବ୍ଲଗ୍ରେ ଡାଲିଛି, ତ ଆପଣମାନେ ଦେଖନ୍ତୁ କେମିତି ସୁଟିଂ ହେଲା। ଦେଖନ୍ତୁ, ଇଏ ହେଲା କିନ୍ନର। ବହୁତ ହି ପଜିଟିଭ୍ ଲାଗିଲା ୟାଙ୍କୁ ଦେଖିକି। ପଜିଟିଭିଟି ଯେଉଁଟା ଆସେନି କି, ସେଇଟା ପୁରା ଲାଗିଲା। ବହୁତ ବଢ଼ିଆ। ଦେଖିବେ, ତାଙ୍କର ସ୍ମାଇଲ୍ ଏତେ ସୁନ୍ଦର ଯେ ମୋତେ ସେଇଟା ବେଶୀ ଖୁସି ଲାଗିଲା ତାଙ୍କ ସ୍ମାଇଲ୍ ଦେଖିକି। ଦେଖିଲେ କେତେ ସୁନ୍ଦର ସେ ହସିଦେଲେ, ବହୁତ ହି ଖୁସି ଲାଗିଲା କି ଶାନ୍ତି ଶାନ୍ତି ଭାବରେ ଲାଗିଲା। ମୁଁ ଜାଣିନି କିନ୍ନର ମାନେ ଏତେ ବଢ଼ିଆ ହସନ୍ତି ବୋଲିକା।
ଏଇଠି ମା,
ଏଇଟା ହେଉଛି ସେଇ ବ୍ରିଜ୍।
Take the next right onto Adaga Road.
କ'ଣ ଥିଲା ମା ସେ ଜର୍ଣ୍ଣାଲିଷ୍ଟର ନାଁଟା ଏଇଠି ଯେ ବୁଡ଼ିଗଲା?
ଅରିନ୍ଦ।
ଅରିନ୍ଦମ ନା? ଏହେ, ଏଇଥିରେ ସେ ହାତୀ ପଡ଼ିଥିଲା।
ଆମେ।
ଆସିଲେ ସିଆଡ଼ୁ, ଆମେ ଆଡ଼କୁ ଯିବୁ, ମାମା ହେରିକା ସିଆଡ଼େ।
ଓହୋ, ଏଇଠି ମା ସେମାନେ ବୁଡ଼ିଗଲେ ପଟେ।
ହଁ, ନା, ଆମେ ରାଇଟ୍ ଯିବୁ। ଜର୍ଣ୍ଣାଲିଷ୍ଟ ପଡ଼ି ଯାଇନଥିଲା କି?
ଏଇ ବ୍ରିଜରେ ଉଠି ପାରିଲାନି ମା, କେତେ ପାଣି କୁଳୁ କୁଳୁ ହଉଛି ମା। ସେତେବେଳେ ଯୋଉ ବର୍ଷା ଦିନିଆ, ସେତେବେଳେ ଆକ୍ଚୁଆଲି ବର୍ଷା ଦିନିଆ।
2 kilometers.
ଆଉ ଝାରସୁଗୁଡ଼ା ଯିବା, ମାଂସ ନାଲି ଝୋଳ।
କୋଉ ରାସ୍ତାରେ?
ଏ ରାସ୍ତା କହୁଛି ତ।
ଏ GPS ସବୁ ଇଆଡ଼େ ସିଆଡ଼େ ରାସ୍ତା କୁହେ ଯେ କିଛି ଜଣା ପଡ଼େନି। ବେଟା, ଯା ଦାଦିଙ୍କ ପାଖକୁ ଯାନା, ମୁଁ କଳଟା ମାଡ଼େ, ଦେଖି କେମିତି ପାଣି ବାହାରୁଛି। କେଜାଣି ଏଇଟା କୋଉ ଜାଗା ବି ଜଣା ନାହିଁ।
ଏଇ ଫୁଲ।
ହଁ, କେତେ ମା ଫୁଲ ଏଇଟା ମା, ଫୁଟିଯିବ ହେଲା। ଫୁଟିଗଲେ ଏଇଟା ନାଗ ଭଳିଆ, ନାଗ ଭଳିଆ ଏମିତି ହେଇକି ରହିବ ମା। ଏଇ ଯୋଉ ବଡ଼ ବଡ଼ ପୁରା ବେଲ ଭଳିଆ ଏତେ ବଡ଼ ବଡ଼ ହବ ମା ଫଳ। ଆମ ବାଡ଼ିରେ ହେଇନି କି ମା? ମୁଁ ଯେ କୁହେ ମା, ଫୁଲ ଏଇଟା ଫୁଟିବ ମା, ସବୁ ତୋଳି ନେଇଛନ୍ତି। ହଁ, ଦେଖନ୍ତୁ ମା, ରୁହନ୍ତୁ, କହୁଛି ଏ କଥା।
ଲିପି।
ଯିବା ଘରକୁ। ହଁ, ତୁ କ'ଣ ବସିଲଣି? ଦାଦୁ ଡାକିବେ ଏବେ। ଆଚ୍ଛା, ସେଠିଆ। ତ ପୁଣି ଥରେ ଶିବାଶିଷଙ୍କ ସହିତ ରାସ୍ତାରେ ଦେଖାହେଲା, କାହିଁକିନା ସେମାନେ ଯେଉଁ ରୁଟ୍ରେ ଯାଉଛନ୍ତି, ଆମେ ବି ସେଇ ରୁଟ୍ରେ ଯାଉଛୁ। ଗୋଟେ ଜାଗାରେ ହିଁ ଆମେ ରାଉରକେଲା ୱେକୁ ଯିବୁ ଆଉ ସେମାନେ ଝାରସୁଗୁଡ଼ା ଯିବେ। ତ ଏବେ ସେମ୍ ରୁଟ୍ରେ ଚାଲିଥିଲୁ, ତ ପୁଣି ଥରେ ଭେଟ ହେଇଗଲା। ତ ଶିବାଶିଷ ବହୁତ ହି ସେଡି ଥିଲେ। ମକା କେତେ?
100 ଟଙ୍କା ଆଜ୍ଞା, 9ଟା 10ଟା ଦେବା, ନିଅନ୍ତୁ।
100 ଟଙ୍କାରେ 10ଟା?
ଏଇଟା ସୁଇଟ୍ କର୍ନ।
ସୁଇଟ୍ କର୍ନ କି? ଆଉ ବଢ଼ିଆ ବାପା, 100 ଟଙ୍କାର ନିଅନ୍ତୁ ବାପା। 11ଟା ହବ? ହଉ ଦିଅ, 11ଟା ଦିଅ।
ଜାଗାରେ ଅଛି କି କିଛି ଜାଗା?
ଦିଅ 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 ଦିଅ।
କହିକି ଗଲା, ତୁ ଯେମିତି ମୁଣ୍ଡ ବାହାର କରିଥିଲୁ, ମୁଣ୍ଡ ଟଟୋଇଜ ଭଳିଆ। ଏ କର୍କଟ ରାଶିରେ ବି ଘର ହେଇଗଲା ସବୁ।
ଈଶାନକୁ ନିଦ ଆସିଗଲା ଅଧା ରାସ୍ତାରେ, ତ ଈଶାନ ଏବେ ଶୋଇପଡ଼ିଛି। ଏଥର ଆମେ କ'ଣ କି ଗୋଟେ ନୂଆ ରାସ୍ତାରେ ଆସିବୁ ବୋଲି ଭାବିଲୁ, ତ ସର୍ଟକଟ୍ we, ତ ବହୁତ ରାସ୍ତା ଆମେ ଭୁଲିଲୁ। ତ ଏମିତି ପଚାରିକି ପୁଣି ବ୍ୟାକ୍ କରିକି ପୁଣି GPS ଲଗେଇକି ଆସିକି ଆମେ ପହଞ୍ଚିଛୁ। ଏବେ ଏଇଠି ଆମେ ଲଞ୍ଚ କରିବୁ, ଗୋଟେ ହୋଟେଲ ଦେଖିଲୁ। ତ ଯେହେତୁ ଆଜି ଆମେ ଅରୁଆ ଖାଇବୁ, ତ ହୋଟେଲରେ ଅରୁଆ ମିଳିବ କି ନାହିଁ ଜାଣିନୁ, କିନ୍ତୁ ଡ୍ରାଇଭର ଆଉ ବାପା ଖାଇବେ। ତ ଆମେ ଆସିକି ପହଞ୍ଚିଗଲୁ ସେଇ ହୋଟେଲରେ। ଦେଖିବା କ'ଣ ମିଳୁଛି ଏଠି। ପୁରା ଥକା ଲାଗୁଛି, ଏତେ ଗରମ, ଏତେ ଖରାରେ ପୁରା ଟାୟାର୍ଡ଼ ଲାଗୁଛି। ତ ଆହୁରି ବହୁତ ବାଟ ଯିବାର ଅଛି। ଇଏ ତ ଜଷ୍ଟ ଅଧା ଲାଗୁଛି।
କୋଲ୍ଡ ଡ୍ରିଙ୍କସ୍ ପିଇବ?
ତାପରେ ରାସ୍ତା ଏତେ ଖରାପ ବି ଅଛି।
ବନ୍ଦୁରା, ଯା ଦେଖିକି ଆସିବୁ କ'ଣ କୋଲ୍ଡ ଡ୍ରିଙ୍କସ୍ ତୁ ପିଇବୁ, କହିବୁ ଏଇଟା ଦିଅ ମୋତେ। ଯା, ଝିଅ କହିବେନି, ଆମର ପୁଅ କହିବେ। ଜାଣିକି ହଲେଇ ହଲେଇ ଯାଉଛି। ଯା।
ମିଠା ଦହି ଆଇସ୍କ୍ରିମ୍ ହବ, ORS ପିଇବୁ ତ? ନାଇଁ, ORS ଗୋଟେ ସୁଇଟ୍ ଦହି।
ଈଶାନ ପିଇଲା ORS। ତ ଏଠି ମିଠା ଦହି ଯେହେତୁ ମିଳୁଛି, ତ ମୁଁ କହିଲି, ଭାବିଲି କି ମା ଆଉ ମୁଁ ମିଠା ଦହି ଖାଇଦେବା। ତ ମିଠା ଦହି ଦୁଇଟା ନେଇ ଆସିଲି ଆଉ ମିଠା ଦହି ଆମେ ଆଉ ଈଶାନ ORS ପିଇଲା। ତ ଈଶାନ ଟିକେ ସେଡି ଅଛି, କାହିଁକି ନା ତାର ଭାଇ ଶିବାଶିଷ ତାଠୁ ଦୂରେଇ ଗଲା, ସେଥିପାଇଁ ସେ ମନ ଦୁଃଖ କରିକି ବସିଛି। ତ ଏବେ ଫିଲହାଲ ଖାଇବା ସରିଲା, ଆମେ ବାହାରିଲୁ ପୁଣି ଥରେ ରାଉରକେଲା। ତ ଏଠି ଆମ୍ବ କିଛି ମିଳିଲା, ଦେଖିବା ଆମ୍ବ କ'ଣ କେତେ ଟଙ୍କା, ଦେଶୀ ଆମ୍ବ ଯେହେତୁ, ତ ଆମ୍ବ କିଛି ନେଇକି ଯିବା ଘରକୁ।
କେତେ ଟଙ୍କା ଏଗୁଡ଼ା?
ସବୁ 30।
ସବୁ 30?
ସେ ଆମ୍ବ ଖରାପ ନାହିଁ ଏଟା।
ଦେଖିବା।
ଆମ୍ବ ଆଜ୍ଞା, ଏଟା ଆମର ଖରାପ ନାହିଁ, କୌଣସି ଆମ୍ବ ନାହିଁ।
ଏଇଟା ମିଠା ତ?
ଆପଣ ଖାଆନ୍ତୁ ପରା କହିଲି।
କଞ୍ଚା ଅଛି, ପାଚିଯିବ ତ?
କଞ୍ଚାଟା କେମିତି?
ତ ଆମ୍ବ ସେଠୁ ଆମେ 30 ଟଙ୍କା କେଜିରେ 3 2 କିଲୋ ଧରିକି ଆସିଲୁ। ଜାଣିନି ସେଇଟା ମିଠା ହେଇଥିବ କି ଖଟା ହେଇଥିବ, ଘର ଟେଷ୍ଟ କଲେ ହିଁ ଜଣାପଡ଼ିବ। କିନ୍ତୁ ବିଶ୍ୱାସ ଏତିକି ଯେ ବଣୁଆ ଆମ୍ବ, ତେଣୁ ମିଠା ହିଁ ହେଇଥିବ।
ତ ଆମ୍ବ ନେଇକି ଆସିଲୁ। ଦେଖନ୍ତୁ, ରାସ୍ତାରେ ଏତେ ଝଡ଼ ଆସିଲା କି ପବନ, ବର୍ଷା ଏମିତି ଟିକେ ଟିକେ ହେବା ଷ୍ଟାର୍ଟ ହେଲାଣି। ରାସ୍ତା ସେଇଟା ଏତେ ଆମ୍ବ ଗଛ ହେଇଛି, ଆମ୍ବ ବି ପଡ଼ିଲା କେତେଟା, ଆମ ଡ୍ରାଇଭର ଯାଇକି ଉଠେଇକି ଆଣିଲା। ଆମେ ଦେଖନ୍ତୁ, ଏଠି ରାସ୍ତା ଭୁଲି ଯାଇଛୁ, ଗୋଟେ ବସ୍ତି ଭିତରେ ଆମେ ପଶିଯାଇଛୁ। ପୁଣି ସେଇଠୁ ବ୍ୟାକ୍ କରିକି ପୁଣି ମେନ୍ ରୋଡ଼ ଧରିଲୁ। ତ ଏମିତି ରାସ୍ତାରେ ବହୁତ ବର୍ଷା ହେଲା, ବହୁତ ବଢ଼ିଆ ଲାଗିଲା ଟିକେ। ଏମିତିରେ ବି ମୋର ମୋବାଇଲ ପୁରା ବ୍ୟାଟେରୀ ଲୋ ହେଇଯାଇଛି, ବର୍ଷା ବି କଣ୍ଟିନ୍ୟୁ ହୋଇ ଚାଲିଛି। ତେଣୁ ଘରକୁ ପହଞ୍ଚିବା ପାଇଁ ଆଉ କିଛି ସମୟ ବାକି ଅଛି। ଏବେ ଏଇଠି ଗୋଟେ ଚା ପିଇବା ପାଇଁ ଆମେ ଅଟକିଲୁ। ତ ୟା ପରେ ଆମେ ଘରେ ପହଞ୍ଚିବୁ। ଆଉ ବେଶୀ ଭିଡ଼ିଓ ମୁଁ କରିପାରୁନି। ଆପଣମାନଙ୍କୁ ଯଦି ମୋର ଏ ବ୍ଲଗ୍ଟି ଭଲ ଲାଗିଲା, ତ ଲାଇକ୍, ସବସ୍କ୍ରାଇବ୍ କରିବେ। ଯଦି ନୂଆ କରି ମୋର ଚ୍ୟାନେଲକୁ ଆସିଛନ୍ତି, ତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ମୋର ନୂଆ କରି ସବୁ ଭିଡ଼ିଓ ବ୍ଲଗ୍ ମିଳିଯିବ। Thank you, bye.